ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ଭିଡ଼ିଓକୁ। ତ ବର୍ତ୍ତମାନ ଆମର 4ଟା କେଦାର ସରିଗଲାଣି, ଆଉ ଲାଷ୍ଟ କେଦାର ଆଜି ଆମେ ଦର୍ଶନ କରିବା ପାଇଁ ଯାଉଛୁ। ତା ପୂର୍ବରୁ ଟିକେ ଭ୍ୟୁ ଦେଖିଦିଅନ୍ତୁ ଆମ ହୋଟେଲ ରୁମ୍ରୁ, ଏତେ ସୁନ୍ଦର ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଏଠି। ଆଉ ବର୍ତ୍ତମାନ ଏବେ ଆମର ଗାଡ଼ି ବାଲା ଆସିବେ, ଆସିଲା ପରେ ଫିଫ୍ଥ କେଦାର ମାନେ ଲାଷ୍ଟ କେଦାର ଦର୍ଶନ କରିବା ପାଇଁ ଆମେ ଏଠୁ ବାହାରିଯିବୁ। ଏଠୁ କଳ୍ପେଶ୍ୱର ହେଲା ପାଖାପାଖି 60-62 କିଲୋମିଟର, 2-3 ଘଣ୍ଟା ଭିତରେ ପହଞ୍ଚିଯିବୁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ କିଛି ଜାଣିପାରିବେନି। ଆଉ ଆପଣମାନେ ଯଦି ପଞ୍ଚକେଦାର କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ 5ଟା ଭିଡ଼ିଓ, ଏଇ ଯେଉଁ 5ଟା କେଦାର 5ଟା ଭିଡ଼ିଓ ପଡ଼ିସାରିଲା ପରେ ତାପରେ ଫୁଲ୍ ଭିଡ଼ିଓ ପଡ଼ିବ, ସେଇଥିରେ ଆପଣମାନେ ଖର୍ଚ୍ଚ ଫର୍ଚ୍ଚ ସବୁ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲୁଣି। ଆଉ ରୁମ୍ର କଣ୍ଡିସନ୍ ଦେଖିପାରୁଥିବେ। ଆଉ ସମସ୍ତେ ତ ଖାଇସାରିଲେଣି, ଯେହେତୁ ମୁଁ ଲାଷ୍ଟ ଗାଧେଇଲି ତ ମୋ ମ୍ୟାଗିଟା ଅଛି, ଗରମ ଗରମ ମ୍ୟାଗି ଏ ଭ୍ୟୁ ସାଙ୍ଗରେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଆମ ଜୋଇଁ ପୁଅ ପୁରା କୁର୍ତ୍ତା ପଜାମା ପିନ୍ଧିକି ପୁରା ରେଡ଼ି।
ଭାଇ ଡ୍ୟାନ୍ସ ଦେଖ ଟିକେ। ତେଙ୍ଗେ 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 ତେଙ୍ଗେ।
ବାକି ଭ୍ୟୁ ଦେଖନ୍ତୁ।
ଓଡ଼ିଶା ଏ ଖରା ହେଲା, ଖରା ହେଲା, ଦେଖ ଦେଖ ଖରା ଦେ। କି ବନ୍ଧ ବନ୍ଧ ସବୁ।
ତ ବର୍ତ୍ତମାନ ଆମର ରୁମ୍ ଫୁମ୍ ସବୁ ଚେକ୍ ହେଇଗଲା, ସବୁ ବାହାରି ଗଲେଣି, ଆଲର ବିକ୍ରୟ ପଳେଇଲେଣି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଏପଟେ ବର୍ଷା ହେଉନି, କିନ୍ତୁ ଏପଟେ ବର୍ଷା ହେଉଛି। ଦେଖନ୍ତୁ ମାନେ ଅଧା ଛାତରେ ବର୍ଷା ହେଉଛି, ଏପଟେ ଛାତରେ ବର୍ଷା ହେଉନି। କ'ଣ କହିବ, ଦେଖ ସେପଟେ ବର୍ଷା ହେଉଛି, ଏପଟେ ବର୍ଷା ହେଉନି। କେଉଁ ଭଳିଆ କ୍ଲାଇମେଟ୍ ଏଠି, ପ୍ରତି ମୁହୂର୍ତ୍ତରେ ମୁହୂର୍ତ୍ତରେ ଚେଞ୍ଜ। ଚଲ ଜୟ କପିଳେଶ୍ୱର କି। ଆମ ଗାଡ଼ି ପଳେଇ ଆସିଲା, ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ସବୁ ଲୋଡ଼ିଂ କରିଦେବା, ତାପରେ ଯିବା। ଆମ ଗାଡ଼ି ପଳେଇ ଆସିଲା, ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ସବୁ ଲୋଡ଼ିଂ କରିଦେବା, ତାପରେ ଯିବା।
आपका ट्रैक कंफर्म हो गया? हाँ, ट्रैक हो गया कंफर्म। ट्रैक कौन सा? हरिद्वार का? हाँ जी।
हाँ, आपका नाम बोलो।
हेमू भैया। हेमू हेमू हाँ, चाय पी लो यार।
हेमू।
है ना लावी जी खाना।
ତ ଆମକୁ ନେଇକି ଯିବେ ହେମୁ ଭାଇ ବୋଲେରୋ। ଯିବା ଏବେ ବର୍ତ୍ତମାନ ଏଇଠୁ କଳ୍ପେଶ୍ୱର। कितना दूर है भैया କଳ୍ପେଶ୍ୱର? 70 70 କିଲୋମିଟର କ'ଣ କହୁଛନ୍ତି ଏବେ? ମ୍ୟାପ୍ରେ ଆମେ ଦେଖୁଥିଲୁ ତ 62 ଦେଖାଉଥିଲା। ହଉ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ସେ ଟିକେ ଚା ଫା ପିଇବେ, ଚା ଫା ପିଇ ସାରିଲା ପରେ ବାହାରିବା।
ଆଉ କ'ଣ ନାହିଁ ତ?
କ'ଣ କହୁଛୁ କିରେ, କ'ଣ କହୁଛୁ?
चलो चाय पी लो भैया। चाय पी।
ଅଲଗା ଆପଣ ବିସ୍କୁଟ ଆଣିଲୁ।
भाई बिस्कुट देना।
ଆପଣମାନେ ଦେଖିଦେଲେ ସକାଳ 8:30ରେ ଆମେ ଗୋଟେ ଗାଡ଼ିରେ ବସିକି ଗଲୁ, କିନ୍ତୁ ଏବେ 12:30 ହେଲାଣି, ପୁଣି ଆମେ ସେଇ ଜାଗାରେ। କାହିଁକି ମୁଁ ଆପଣମାନଙ୍କୁ ପଛରେ ଜଣେଇବି। ତ ଏବେ ଆମର ଆଉ ଗୋଟେ ଗାଡ଼ି ପଳେଇ ଆସିଲା।
गाड़ी घुमा दो इधर चलना।
ତ ବାସ୍ ଏବେ ଗାଡ଼ି ଆମର ପଳେଇ ଆସିଲା, ଏବେ ମାଲପତ୍ର ଏଥିରେ ଲୋଡ଼୍ କରିବା, ଲୋଡ଼୍ କରିକି ଯିବା। ବଢ଼ିଆ ଗାଡ଼ିଟା ହେଇଛି।
ବଢ଼ିଆ ହେଇଛି।
ଚାଲ ମାଲପତ୍ର ନେଇକି ଯାଅ, ସେ ଗାଡ଼ି ଅଛି। ତ କ୍ୟାମେରାଟା ବନ୍ଦ କରିଦେବା, ମୁଁ ବି କିଛି ନେଇଯାଏ, ତାପରେ ପୁଣି କଥାବାର୍ତ୍ତା ହେବା।
वो क्या
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆସିକି ଆମେ ପହଞ୍ଚି ଯାଇଛୁ ଚମୋଲିରେ। ଆମର ଚୁଟିଟା କେମିତି ହେଲାଣି ପବନରେ।
ଚମୋଲି ମାର୍କେଟ।
ଏଇଠି ଟିକେ ତାକୁ କ'ଣ ନାସ୍ତା ପାଣି, ସରି ନାସ୍ତା କହୁଛି, 1:30 ହେଲାଣି, ଟିକେ କ'ଣ ଖାଇବା ପିଇବା କରିଦେବା। ଖାଇକି ତାପରେ ଯିବା କଳ୍ପେଶ୍ୱର। ଆସ୍ତେ ବାଜିବ ସେପଟେ ଛାଡ଼ିବୁ। ତ ବର୍ତ୍ତମାନ ଆମେ ଆସିକି ବସି ଯାଇଛୁ ରେଷ୍ଟୁରାଣ୍ଟରେ।
ଏ କ'ଣ ପାସ୍ତା ନା?
ପଛପଟେ ଯାଇଛି ରିଭର, ଗୁଡ୍ ଭାଇବ୍ସ ଓନ୍ଲି। ତ ଆକ୍ଚୁଆଲ କଥା ହେଲା, ଆମେ ସକାଳେ ଯେଉଁ ଗାଡ଼ିରେ ବସିଥିଲୁ, ସେ ଡ୍ରାଇଭର ଟିକେ ଡ୍ରିଙ୍କ ଫ୍ରିଙ୍କ କରିଥିଲା, ଯେଉଁଟାକି ଆମମାନଙ୍କୁ ଭଲ ଲାଗିଲାନି, ଆଉ ତା ଗାଡ଼ିର ସ୍ମେଲ୍ ବି ଭଲ ଲାଗିଲାନି, ସେଥିପାଇଁ ଆମେ ବସି ପଡ଼ିଲୁ। ଆଉ ଆମକୁ ରାନ୍ସିରେ ଯେଉଁ ଲୋକଟା ନେଇକି ଆସିଥିଲା, ତା ନମ୍ବର ବିକି ପାଖରେ ଥିଲା। ସିଏ କଥାବାର୍ତ୍ତା ହେଲା, କଥାବାର୍ତ୍ତା ହେଇ ଗାଡ଼ି ମଗେଇଲା। ପାଖାପାଖି ଆମେ 3.5 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲୁ। ତାପରେ ଆଉ ଗୋଟେ ଗାଡ଼ି ଆସିଲା। ସେଇ ଗାଡ଼ିଟା ଏବେ ବହୁତ ବଢ଼ିଆ ବି ଅଛି, ଆଉ ସିଏ ଆମ ଏରିଆ ବିଷୟରେ ବି ଜାଣିଛନ୍ତି, ଲୋକ ବି ବହୁତ ଭଲ।
ଲୋକ ବି ଭଲ। ଏଇଟା ରୋଲ ଗୋଟେ ଦେଖ, ଟ୍ରାଏ କଲୁ ପନିର।
ଆଉ ସେଥିପାଇଁ ଆମେ ବହୁତ ସମୟ ଅପେକ୍ଷା କରିକି ଏବେ ବାହାରିକି ଆସିଲୁ।
Pasta, Maggi, soup, sandwich, pizza, extra.
ଆଉ ଆସିକି ଏବେ ବର୍ତ୍ତମାନ ତ ଆମେ ଚମୋଲିରେ ପହଞ୍ଚିଗଲୁଣି। ଏଠି ଏବେ ଖାଇବା ପିଇବା ହେବ, ତାପରେ ଡାଇରେକ୍ଟ କଳ୍ପେଶ୍ୱର। ତାପରେ ଦେଖିବା କ'ଣ ହେଉଛି। ଆଉ ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି ଆମ ସହିତ।
ବାବାଙ୍କ ଡୋରି ଥିବ ଯାଇକି।
ଚାଲ, ଏବେ କେବଳ ଅପେକ୍ଷା ଖାଇବା ଆସିବା ପାଇଁ। ଖାଇ ପିଇକି ତ ଆମେ ପଳେଇ ଆସିଲୁ। କିଛିଟା ଭିଡ଼ିଓ ଡିଲିଟ୍ ହେଇଯାଇଛି କି କ'ଣ ହେଇଛି ମିଳୁନି, ତ ସେଥିପାଇଁକା ଏମିତି ଭଏସ୍ ଓଭର୍ ଦେଉଛି। ତ ଏଇ ଟନେଲ୍ ପାସ୍ ହେଲା ପରେ ଆଉ କିଛି ବାଟ ଗଲା ପରେ ପଡ଼ିବ ହେଲଙ୍ଗ। ହେଲଙ୍ଗରୁ ଆମେ କଟିବା ଉର୍ଗମ ଭ୍ୟାଲି, ଯେଉଁଠି ମହାଦେବଙ୍କର ପଞ୍ଚମ ଅଂଶ ବା ପଞ୍ଚକେଦାର। ତ ଏଇ ଜାଗାର ନାଁ ହେଲା ଉର୍ଗମ ଭ୍ୟାଲି। ତ ଏଇ ଗାଁରେ ବି ଆପଣମାନେ ବହୁତ ସାରା ହୋମଷ୍ଟେ ପାଇପାରିବେ, ଏଠି ବି ରହିପାରିବେ। ଆଉ ବହୁତ ସାରା ଗାଁ ଦେଖିପାରୁଥିବେ, ଏଇଠି ଘର ଦ୍ୱାର ପ୍ରବଳ ଅଛି ଏଠି। ଏଇଠୁ ହାଫ୍ କିଲୋମିଟର ଗଲା ପରେ ଆପଣ ପାଇଯିବେ କଳ୍ପେଶ୍ୱର ମହାଦେବଙ୍କୁ। ତ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ସେଇ ଝରଣା ଯେଉଁ ଦେଖୁଛନ୍ତି, ଝରଣା ସାଇଡ଼୍ରେ ଅଛନ୍ତି ମହାଦେବ। ତ ଏଠୁ ଟିକେ ଭ୍ୟୁ ଦେଖିକି, ଭ୍ୟୁର ଏନ୍ଜୟ ନେଇକି ଆଗକୁ ବଢ଼ିବା। ତ ଆଉ ଥରେ କହି ରଖିବି, ଯଦି ଆପଣ ସେୟାରିଂରେ ଆସୁଛନ୍ତି ତାହେଲେ ଯୋଶୀମଠରୁ ଏଠିକି ଆପଣମାନେ ଗାଡ଼ିରେ ଆରାମସେ ଆସିପାରିବେ। ସେୟାରିଂ ଗାଡ଼ି, ସେୟାରିଂ ଟ୍ୟାକ୍ସି ସବୁ ଆସୁଛି। ତ ଦେଖିପାରୁଥିବେ ସିଧା କେମିତି ଫ୍ଲାଗ୍ ଲାଗିଛି ଆଉ ଭ୍ୟୁ ପଏଣ୍ଟ ବି ଅଛି। ଉପରୁ କେତେ ବଡ଼ ୱାଟରଫଲ୍ ପଡ଼ୁଛି। ତ ଏଇଠୁ ଏମିତି ସିଧା ଗଲେ ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ବ୍ରିଜ୍ ଗଲା ପରେ ବ୍ରିଜ୍ରୁ ଡାହାଣ ପଟେ ଚଢ଼ିକି ଉପରକୁ ଯିବା, ଯେଉଁଠି ଅଛନ୍ତି ମହାଦେବ। ଆଉ ଗୋଟେ କଥା, ପଞ୍ଚକେଦାରର ଏଇ ଗୋଟାଏ ଅଂଶ ଯେଉଁଟାକି ବର୍ଷ ସାରା ଖୋଲା, ଆଉ ବାକି ସବୁ 6 ମାସ ସବୁ ମନ୍ଦିର ବନ୍ଦ ବୋଲି ଆପଣମାନେ ବି ଜାଣିଥିବେ। ମୁଁ ଆଉ ଥରେ କହି ରଖିବି ଆପଣମାନଙ୍କୁ। ତ ବ୍ରିଜ୍ଟି ଦେଖୁଥିବେ, କେତେ ସୁନ୍ଦର ବ୍ରିଜ୍ଟି। ଏଠି ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା ଆଗକୁ। ଆଉ ଦେଖନ୍ତୁ, ଇଏ ହେଲା ଗଙ୍ଗା ନଦୀ, ଦେବପ୍ରୟାଗରୁ ଆସିଛନ୍ତି। ଆଉ ସେ ଉପରେ ଅଛନ୍ତି ମହାଦେବ। ତ ଏଇ ବ୍ରିଜ୍ରୁ ଯିବା, ଡାହାଣ ପଟ ଦେଇକି ଉପରକୁ ଗଲା ପରେ ଆମେ ପହଞ୍ଚିଯିବା ମହାଦେବଙ୍କ ପାଖରେ। ବାବା ଯୋଉଠି ଥିବେ ଉଠାଣି ନିଶ୍ଚିନ୍ତ ରହିବ।
ନିଶ୍ଚିନ୍ତ ଥିବ। ଆମେ ଭାବିଲୁ ଉଠାଣି ଥିବନି, କିନ୍ତୁ ଯାହା ବି ହଉ 1 କିଲୋମିଟର ନାଇଁ, 5 ମିନିଟ୍ ଭଳିଆ ହବ।
ଗୋଟେ ଡାଇଲଗ କ'ଣ ଗୋଟେ ହଉ।
ଏ ବାବା ମାଣି, ଏ ଟାଣି।
ଏଇ ଦେଖାଗଲା ବାବାଙ୍କ ମଠ।
ଆଉ ରହିଲା ଅଳ୍ପ ବାଟ, ଜଟାଧାରୀ।
ପାର କରେଗା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳି ଢାଳି ଉଠେଇ ଦବା।
ବୋଲ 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 ରେ ବମ୍।
ହର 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 ରେ ବମ୍।
ବୋଲ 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 ରେ ବମ୍।
ହର ହର।
ବେଶୀ ଲୋକ ଯାଇନାହାନ୍ତି। ଆରେ ସେ ଟୋକାଟା ଆଇଛି ବୋଧେ, ଦେଖେ, ଇଏ ଆମର କ୍ରିକେଟ ଖେଳୁଥିଲା।
ହଁ।
ହେଲା।
ତ ଫାଇନାଲି ଆମର ପଞ୍ଚ କେଦାର ଦର୍ଶନ ସରିଲା। ଏଇଟା ହେଲା ଫିଫ୍ଥ କେଦାର, ମାନେ ପଞ୍ଚ କେଦାର, ବାବା କଳ୍ପେଶ୍ୱର। ଦେଖିପାରୁଥିବେ, ପୁରା ପାହାଡ଼ ତଳେ ବାବା ଅଛନ୍ତି। ବାବାଙ୍କ ଦର୍ଶନ, ଅନର୍ଘ ଦର୍ଶନ ପୁରା। ଦେଖିପାରୁଥିବେ କେତେ ଜୋରେ ଝରଣା, ଝରଣା କୂଳରେ ପାହାଡ଼ ତଳେ ଆସିକି ବାବା ଅଛନ୍ତି। ନମୋ ପାର୍ବତୀ ପତେ, ହର ହର।
ହର ମହାଦେବ।
ତ ଆମ ଚାରି ଜଣଙ୍କର ପଞ୍ଚ କେଦାର ସରିଲା ଏଠି। ପୁରା ସମ୍ପୂର୍ଣ୍ଣ ଦର୍ଶନ ଆମର ଖତମ।
ଆଉ କିଏ ନାହାନ୍ତି?
ଆମର ପଞ୍ଚକେଦାର ସଇଲା, ଏଇନା ରହିଲା ଆମର ପଞ୍ଚ ପ୍ରୟାଗ ଆଉ ସତବଦ୍ରୀ। ଆଉ ଏଇଟା ଆମର ଏଇ ବର୍ଷ ହିଁ ହେଇଯିବ।
ଏବେ ହିଁ କରିବା। ବର୍ତ୍ତମାନ ଆମର ସରିଲା ପଞ୍ଚ କେଦାର ପୁରା। ତାପରେ ଏବେ ଆମର ବର୍ତ୍ତମାନ ଷ୍ଟାର୍ଟ ହବ ସପ୍ତବଦ୍ରୀ, ସପ୍ତବଦ୍ରୀ ପରେ ପଞ୍ଚ ପ୍ରୟାଗ।
ଏକାଥରେ ଆସିଛୁ ଉତ୍ତରାଖଣ୍ଡ, ପୁରା ଛିନଛାନ କରିକି ପଳେଇବୁ।
ସୌଭାଗ୍ୟଶାଳୀ ଆମେ। ହର ହର ମହାଦେବ।
ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଆପଣଙ୍କୁ ପଞ୍ଚକେଦାର ପରେ ସତ ବଦ୍ରି ବି ଦେଖିବେ, ପାଞ୍ଚ ପ୍ରୟାଗ ବି ଦେଖିବେ। ତ ଜଣ ଜଣଙ୍କର ରିଭ୍ୟୁ ନେବା, ସମସ୍ତଙ୍କ ମନର କୋହଳ କେମିତି କ'ଣ ହେଲା, କେମିତି କ'ଣ ଫିଲ୍ ହେଉଛି ସେମାନଙ୍କୁ। ଆମେ ଚାରିଜଣ ଆସିଛୁ। ମୋର ତ ମୁଁ କହିଛି, ଆପଣମାନେ ଜାଣିବେ, କିନ୍ତୁ ଏବେ ଆଙ୍କର ନେଇଯିବା। ଆଗ ଫାଷ୍ଟ କରିବା ବିକିଠୁ। ବିକି, ତତେ କେମିତି ଲାଗିଲା?
ମୋର ତ ଭାଇ କହିବାର ନାହିଁ। ମୁଁ ତ ଜାଣିଛି ମହାଦେବର ଆଶୀର୍ବାଦ ଅଛି। ମହାଦେବଙ୍କ ଆଶୀର୍ବାଦରୁ ଆମର ପଞ୍ଚକେଦାର ବହୁତ ଭଲରେ ହେଇଛି। କିନ୍ତୁ ଆଜି ଟିକେ ଟିକେ ଅସୁବିଧା ରହିଗଲା ସେଇ ଡ୍ରାଇଭର ଯୋଗୁରୁ। ମହାଦେବ ପାଖରେ ଟିକେ ଲେଟ୍ରେ ପହଞ୍ଚିଲୁ, କିନ୍ତୁ ଦର୍ଶନ ବହୁତ ବଢ଼ିଆ ହେଲା ଆଉ ସବୁ ସୁବିଧା ବଢ଼ିଆ ହେଲା। ରାସ୍ତା ବି ବଢ଼ିଆ ଥିଲା, କିଛି ଅସୁବିଧା ହେଇନି।
ତତେ କେମିତି ଲାଗିଲା?
ହର ହର ମହାଦେବ। ମୋ ମୋତେ କହିବା ପାଇଁ କିଛି ପାଟିରେ କିଛି ନାହିଁ, କିଛି କହିବା ନାହିଁ। ଭଗବାନ ସହିତ ଦର୍ଶନ ହେଇଗଲା।
ଆଲୋକ ନ କହି ନ କହି ଆସିଛି ନା, କହିଦେ ତୋ ଫିଲିଙ୍ଗସ୍ କହିଦେ।
ମୋ ଫିଲିଙ୍ଗସ୍ ମୁଁ କିଛି କହିପାରିବିନି, ମାନେ ଏତେ ଖୁସି ମୁଁ। ମୋ ଭାଗ୍ୟରେ ମାନେ ପ୍ରଭୁ ଏମିତି ରଖିଥିଲେ ଯେ ମୁଁ କହିପାରିଲିନି। ହର ହର ମହାଦେବ।
ଆଉ ତୁ ବାବା ଆଲେକ୍ସନ କହ, ତତେ କେମିତି ଲାଗୁଛି?
ବାବାଙ୍କ ଦର୍ଶନ କରିଦେଲୁ, ପଞ୍ଚକେଦାର କମ୍ପ୍ଲିଟ୍ ହେଇଗଲା ଆମର। ଏଇଥର ଆମେ ଯିବା ବଦ୍ରି, ସତବଦ୍ରି ଯିବା। ଆମେ ଯିବା, ଯାଇକି ଦର୍ଶନ କରିବା ସତବଦ୍ରିର। ଆଜି ତ ଆଉ କିଛି ହେଇପାରିବନି, ଯାହା ହବ କାଲି ହବ।
ତ ଚାଲ, ଭିଡ଼ିଓଟି ତ ବଡ଼ ହେଇଯିବ, ଏ ଭିଡ଼ିଓଟିକୁ ଏଇଠି ରଖିବା। କିନ୍ତୁ ଆଉ ଗୋଟେ କଥା କହି ରଖିବି, ମୋ ଫିଲିଙ୍ଗସ୍ ତ ଫାଷ୍ଟରୁ ପୁରା କେଦାରନାଥ ମନ୍ଦିର ଫାଷ୍ଟରୁ ଚାଲିପାରିବିନି, ଚାଲିପାରିବିନି, ଚାଲିପାରିବିନି କହି କହି ମୁଁ ଆସିଥିଲି। ଏମାନେ ସବୁ ମୋତେ ଛାଡ଼ି ଛୁଡ଼ି ଯାଉଥିଲେ। ଭିଡ଼ିଓ ଆପଣମାନେ ଦେଖିଥିବେ, ମୋତେ ସବୁ ଛାଡ଼ି ଛୁଡ଼ି ଯାଉଥିଲେ। ମୁଁ ଚାଲିପାରୁନଥିଲି, ଚାଲିପାରୁନଥିଲି, ଭୟ ବି ଲାଗୁଥିଲା, କିନ୍ତୁ ସବୁ ଦର୍ଶନ କରିଦେଲି। ତା ପୂର୍ବରୁ ଦେଖିଦିଅନ୍ତୁ, ଏଠି ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ମାନେ ସବୁ ଜ୍ୟୋତିର୍ଲିଙ୍ଗ ଏଠି ରଖାହେଇଛି। ତ ଚାଲିବିନି ଚାଲିବିନି କରିକି, ସରି, ଚାଲିବିନି, ଚାଲିପାରିବିନି, ଚାଲିପାରିବିନି କହିକି ଏଇଠି ବାବା ମୋତେ ଭିଡ଼ି ଭିଡ଼ି ପଞ୍ଚକେଦାର ଦର୍ଶନ ଦେଇଦେଲେ। ଆଉ ସବୁ କେଦାରଙ୍କୁ ମୁଁ ପୁରା ଭଲସେ ଦର୍ଶନ କରିଛି, ସମସ୍ତେ ଆମର ଭଲସେ ଦର୍ଶନ କରିଛନ୍ତି ଏଇଭଳିଆ ଟାଇମ୍ରେ। କିନ୍ତୁ ଗୋଟେ ଜିନିଷ, ଆମେ ଭିଉ ଭିଉ ହେଉଥିଲୁ, କିନ୍ତୁ ଭିଉ କିଛି ଭଲସେ ମିଳିଲାନି, କିନ୍ତୁ ଠାକୁରଙ୍କ ଦର୍ଶନ ବହୁତ ଭଲରେ ମିଳିଲା, ସେତିକିରେ ଆମେ ଖୁସି। ଟିକେ ଜୋତା ଫୋତା ପିନ୍ଧିଦେବା, ତାପରେ କଥା ହେଉଛି। ତ କ'ଣ ଆଉ କହିବି, ମୋ ମନର ଭାବ ଏତେ ଖୁସି କ୍ୟାମେରା ଆଗରେ ତ କହି ହେବନି, କ୍ୟାମେରା ଆଗରେ କହିପାରୁନି, କିନ୍ତୁ ମନ ବହୁତ ଶାନ୍ତି, ବହୁତ ଖୁସି, ବହୁତ ଆନନ୍ଦ। ତ ଆପଣମାନଙ୍କୁ ବି ଆମେ ଦର୍ଶନ କରେଇଦେଲୁ। ମାନେ ଠାକୁରଙ୍କ ଦର୍ଶନ ଏଥିପାଇଁ କରିବା, ମାନେ ମନ୍ଦିର ଭିତରକୁ କ୍ୟାମେରା ଫ୍ୟାମେରା ଆଲାଉଡ଼ ନାହିଁ, ସବୁ ବାହାରେ ବାହାରେ ଜାଗା, ରୁଟ୍ ଆଉ ସ୍ଥାନ, ବାବାଙ୍କର ମହାଦେବଙ୍କର ସ୍ଥାନ ତ ଆପଣମାନେ ଦେଖିଦେଲେ ନା। ତ ଆପଣ ବି ଚାହିଁବେ ନିଶ୍ଚୟ, ଯଦି ଆପଣଙ୍କୁ ବି ଯଦି ଚାହିଁବେ ଆପଣମାନେ ବି ଆସିପାରିବେ, ଆରାମସେ ଦର୍ଶନ କରିବେ, ବହୁତ ଶାନ୍ତି ଲାଗିବ। ତ ଏଇ ଭିଡ଼ିଓଟି ଏଇଠି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।